ଦେଓଗାଁ ବ୍ଲକର ବଡ଼ବନ୍ଧ ପଞ୍ଚାୟତ ଅନ୍ତର୍ଗତ କରୁଆଝର ଗାଁରେ ଡାଇରିଆ ବ୍ୟାପୁଥିବା ସୂଚନା ମିଳିଛି। ଗୋଟିଏ ଦିନରେ ଶତାଧିକ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ବେଳେ 2 ଜଣଙ୍କୁ ଭୀମଭୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ଦିନତମାମ ଲୋକେ ଡାଇରିଆ ଲକ୍ଷଣ ନେଇ ସ୍ଥାନୀୟ ଡାକ୍ତରଖାନାକୁ ଆସିଥିବା କୁହାଯାଉଛି। ତେବେ କିଛି ଲୋକଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୀମଭୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଖବର ପାଇ ଏକ ଡାକ୍ତରୀ ଦଳ ଗାଁରେ ପହଞ୍ଚି ସ୍ୱତନ୍ତ୍ର ଟେଣ୍ଟ କରି ଆକ୍ରାନ୍ତମାନଙ୍କ ଚିକିତ୍ସା ଆରମ୍ଭ କରିଛନ୍ତି। ତେବେ ରୋଗରେ ପ୍ରାୟ 10 ଜଣଙ୍କ ଅବସ୍ଥା ଗୁରୁତର ହୋଇଥିବାରୁ ସେମାନଙ୍କୁ ସାଲାଇନ୍ ଦିଆଯିବା ସହ ତାଙ୍କର ଅବସ୍ଥା ଉପରେ ନଜର ରଖାଯାଇଛି। ମାମୁଲି ଡାଇରିଆ ଲକ୍ଷଣ ନେଇ ଆସିଥିବା ଗ୍ରାମବାସୀଙ୍କୁ ଔଷଧ ଦେଇ ଛାଡ଼ି ଦିଆଯାଇଥିବା ବେଳେ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣରେ ରହିଥିବା ସିଡିଏମ୍ଓ ପ୍ରକାଶ କରିଛନ୍ତି।
ଗୋଟେ ଖାଲି ସେ ଭଲ ଲାଗବାର ସେ ଭଲ ଯାଇଛି। ଗୋଟେ ଖାଲି, ବାକି ସବୁ ପ୍ରାୟ ଭଲ।
ସେମାନଙ୍କର ଘରକେ ଯାଇକରି ଆପଣ ଇନକ୍ୱାରି କରିଛନ୍ତି?
କାଲି ଡୋର ଟୁ ଡୋର
ଆବାର ମାନେ ଯେ ମୁଇଁ ଜାଣିବା ଲାଗି ଚାହୁଁଛି ଯେ ତମେ ଯେନ୍ କାଲିକା 100 କେତେ ଲୋକ ଯେନ୍ ଥିଲେ, ସେ 100 ଲୋକ ଭିତରୁ କିଏ ଇହାଦେ କମିছে, ଆରାମରେ ଅଛି? ଛୁଆମାନେ କେତେ ଲୋକ ଏଫେକ୍ଟ ହେଇଛନ୍ ମ୍ୟାଡ଼ାମ?
ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।